ଆଜି ହେଉଛି ବିଶ୍ଵ ତମାଖୁ ବର୍ଜନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ତମାଖୁ ମୁକ୍ତ ଶୈଶବ। ହସ୍ପିଟାଲ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ସ୍ପର୍ଶ ହସ୍ପିଟାଲ ପର୍ଯ୍ୟନ୍ତ ୱାକାଥନ କରିଥିଲେ। ସ୍ପର୍ଶ ହସ୍ପିଟାଲ ଡାକ୍ତର, କର୍ମଚାରୀ ଓ ଯୁବପିଢ଼ିମାନେ ୱାକାଥନରେ ସାମିଲ ହୋଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ୱାକାଥନ କାର୍ଯ୍ୟକ୍ରମରେ ଏୟାରଫୋର୍ସ ଆସୋସିଏସନ ଓଡ଼ିଶାର ପୂର୍ବତନ ସେନା କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ତମାଖୁ କିଭଳି ଭାବେ ଜଣେ ମଣିଷର ଜୀବନକୁ ଦୁର୍ବିସହରେ ପକାଇ ଦିଏ, ସେ ବିଷୟରେ ସଚେତନ କରିଥିଲେ ଡାକ୍ତର। ଏହା ସହ ବର୍ତ୍ତମାନ ଯୁବପିଢ଼ିମାନେ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି ତମାଖୁ, ଯାହା ଏକ ଚିନ୍ତାଜନକ କଥା। ତମାଖୁକୁ ଆମେ ଯଦି ବର୍ଜନ କରିବା, ତାହେଲେ ଆମେ ବହୁତ ରୋଗରୁ ମୁକ୍ତ ହୋଇପାରିବା ବୋଲି ଡାକ୍ତର କହିଥିଲେ।
31st ମେକୁ ଆମେ ନୋ ଟୋବାକୋ ଡେ କହି ହୋଲ୍ ୱାର୍ଲଡ ସେଲିବ୍ରେଟ୍ କରୁଛୁ। ତାର ମେନ୍ ପର୍ପଜ୍ ହେଉଛି ଟୋବାକୋ ରିଲେଟେଡ୍ ପ୍ରଡ଼କ୍ଟରୁ ଆମ ଲୋକଙ୍କଠୁ ଆମକୁ ଏଭଏଡ଼ କରିବାର ଅଛି। ଆଉ ଏ ବର୍ଷର ଥିମ୍ ଅଛି ଯେ ଆମ ୟଙ୍ଗ ଜେନେରେସନ୍ ଚିଲଡ୍ରେନ୍ ମାନଙ୍କୁ ଟୋବାକୋ ରିଲେଟେଡ୍ ଇଣ୍ଡଷ୍ଟ୍ରିରୁ ଆମକୁ କେମିତି ଏଭଏଡ଼ କରିହେବ। ତ ଯେହେତୁ ଟୋବାକୋ ରିଲେଟେଡ୍ ପ୍ରଡ଼କ୍ଟ ଆଉ ତାଙ୍କ ଇଣ୍ଡଷ୍ଟ୍ରି ଦ୍ୱାରା ଆମ ୟଙ୍ଗ ଜେନେରେସନ୍ ଉପରେ ବହୁତ ଇମ୍ପାକ୍ଟ ପଡ଼ୁଛି, ତ ସେଇଟା ଏଭଏଡ଼ କରିବା ପାଇଁ ହିଁ ଏଇ ବର୍ଷର ଥିମ୍।
ସୋ ଅନଫର୍ଚୁନେଟଲି ଓଡ଼ିଶାରେ ସ୍ମୋକଲେସ୍ ଟୋବାକୋର ସଂଖ୍ୟା ବହୁତ ଅଧିକା। ମାନେ ହାରାହାରି ଦେଖାଯିବ ଯଦି ଆମର ଦେଶର କ୍ୟାପିଟାଲ କହିପାରିବା ବା ୱାର୍ଲଡର କ୍ୟାପିଟାଲ ବି ହେଇଗଲାଣି। ଆମେ ନ୍ୟାସନାଲ୍ ଆଭରେଜ୍ ତମ୍ବାକୁର ହେଉଛି 25% ପାଖାପାଖି, ଆଉ ସେଇ ଦୃଷ୍ଟିରୁ ଓଡ଼ିଶାରେ ପାଖାପାଖି ହେଉଛି 40% ଅଧିକା। ତାମାନେ ଆମର 4.5 କୋଟି ପପୁଲେସନ୍ର ହାରାହାରି 2 କୋଟି ପପୁଲେସନ୍ କିଛି ମାତ୍ରାରେ ତମ୍ବାକୁ ନେଉଛନ୍ତି। ଏଇ ବର୍ଷର ଯେମିତି ସ୍ଲୋଗାନ ରହିଛି ଆମର ଯେ ଆମେ ଜେନେରେସନ୍ ନେକ୍ସଟ ବା ପିଲାମାନଙ୍କୁ, ସ୍କୁଲ କଲେଜ ପିଲାମାନଙ୍କୁ କେମିତି ତମ୍ବାକୁ ପ୍ରଭାବ ବା ଟବାକୋ ଇଣ୍ଡଷ୍ଟ୍ରି ପ୍ରଭାବରୁ କେମିତି ତାଙ୍କ ଇଣ୍ଟରଫରେନ୍ସରୁ କେମିତି ଦୂରେଇବ।